ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ରାଜ୍ୟର ସର୍ବପୁରାତନ ଶୈବପୀଠ। ଏହି ପୀଠକୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ହେଲେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଣଦେଖା ଯୋଗୁଁ ସୌନ୍ଦର୍ଯ୍ୟ ହରାଇବାକୁ ବସିଛି ମନ୍ଦିର। 2 ବର୍ଷ ହେଲାଣି ଭଙ୍ଗା ପଲଙ୍କରେ ଶୋଉଛନ୍ତି ମଣିବାବା।
ଦବୁଛି ବାବା ଆଖଣ୍ଡଳମଣିଙ୍କ ଆସ୍ଥାନ। ଭଙ୍ଗା ପଲଙ୍କରେ ଶୋଉଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ ମଣିବାବା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଣଦେଖା ଯୋଗୁଁ ଏବେ ସଙ୍କଟରେ ମଣିବାବା। ଆସ୍ଥାନ ନିକଟରେ ପଥର ଖଣ୍ଡ ଦବୁଥିବାରୁ ବିଗ୍ରହ ଚାରିପାଖ ଦୁର୍ବଳ ହେବାରେ ଲାଗିଛି। ମନ୍ଦିର ଗମ୍ଭୀରା ଘରେ କନିକା ରାଜାଙ୍କ ଦ୍ୱାରା ଲାଗିଥିବା ରତ୍ନ କବାଟ ବି ସୌନ୍ଦର୍ଯ୍ୟ ହରାଇଛି। କବାଟରେ ଲାଗିଥିବା ପିତ୍ତଳ ଚାଦର ଓହଳି ରହିଛି। ଆଖଣ୍ଡଳମଣିଙ୍କ ସେବା ପୂଜା ଓ ନୀତି ଭୋଗର ଯାତାୟାତ ରାସ୍ତା ଗଳିଘର ଗୁମୁଟରେ ବର୍ଷା ପାଣି ଗଳୁଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ।
ଏ ପୀଠକୁ ଅକ୍ଷୁଣ୍ଣ ରଖିବା ପାଇଁ, ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଗୋଟେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଛି। ଏ ବିଭାଗ ଦୀର୍ଘ ବର୍ଷ ହେବ ମନ୍ଦିରକୁ ଅଣଦେଖା କରିଛି, ଯାହାଫଳରେ ଆଜି ସ୍ୱୟଂ ବାବା ଆଜି ଭଙ୍ଗା ରତ୍ନ ପଲଙ୍କରେ ଶୋଉଛନ୍ତି ଏବଂ ଯେଉଁ ଜାଉଁଳି କବାଟ ରାଜା ମହାରାଜା ଲଗାଇଥିଲେ ସେ ପିତ୍ତଳ ଚାଦର ଉଠିଗଲାଣି ଏବଂ ଯେଉଁ ରହିଛି ଗଳିଘର ଗୁମୁଟ କୁହନ୍ତୁ, ମୁକ୍ତିମଣ୍ଡପ କୁହନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ ଦ୍ୱାର ଗୁଡ଼ାକ ମୁଖଚାଳି ଦ୍ୱାର କୁହନ୍ତୁ, ସବୁ ଅସୁରକ୍ଷିତ ଭାବେ ରହିଛି। କେଉଁ ମୁହୂର୍ତ୍ତରେ ମନ୍ଦିର ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କହି ନ ହୁଏ।
ରତ୍ନ ପଲଙ୍କର ଅବସ୍ଥା ଅତି କଦର୍ଯ୍ୟ। ଆମେମାନେ ନିଜେ ଶୋଉଛନ୍ତି ଭଲ ପଲଙ୍କରେ, କିନ୍ତୁ ବାବାମଣି ଯିଏ ଜଗତକୁ ରକ୍ଷା କରୁଛି ତାର ପଲଙ୍କ, ତାର ମନ୍ଦିରର ଦ୍ୱାର, ଚାରିପଟର ଦ୍ୱାର, ତାର ପୋଖରୀର ପାଣି ଅତି ସବୁ ମାନେ ଏତେ ଅବସ୍ଥା ଖରାପ ଯେମିତି ଆଖଣ୍ଡଳମଣି ମନ୍ଦିରର ରୋଜଗାର ନାହିଁ। ପ୍ରଶାସନ ବି ଏଥିପ୍ରତି ଆଖି ବୁଜି ଦେଇଛି।
ଆଖଣ୍ଡଳମଣି ପୀଠରେ ଲାଗି ରହିଥିବା ସମସ୍ୟାକୁ ନେଇ ସେବାୟତ ଓ ମନ୍ଦିର ପରିଚାଳନା କମିଟି ବହୁବାର ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଅକ୍ଷୁଣ୍ଣ ରଖିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଅବହେଳିତ ଅବସ୍ଥାରେ ରହିଛି ସର୍ବପୁରାତନ ଆରଡ଼ି ପୀଠ।
କୌଣସି ସେବାୟତ ସେ ବିଷୟରେ ମୋ ନଜରକୁ ଆଣି ନାହାନ୍ତି। ମୁଁ ସେ କଥା ସମ୍ବାଦପତ୍ର ହିଁ ଜାଣିଲି। ତ ସେବାୟତମାନେ ଯଦି ମନ୍ଦିରର ପ୍ରଶାସକ ସହିତ ଏ ବିଷୟରେ ଟିକେ ଆଲୋଚନା ଆଣନ୍ତେ, ଭଲ କଥା ହୁଅନ୍ତା। ତେଣୁ ଆଶା କରିବୁ ମନ୍ଦିର ଭିତରେ ଯେଉଁ ଅସୁବିଧା ହେଉଛି, ସବ୍ କଲେକ୍ଟର ଅଛନ୍ତି, ଟ୍ରଷ୍ଟି, କାରଣ ସେ ମନ୍ଦିର ଗର୍ଭଗୃହ ଭିତରୁ କେବଳ ସେବାୟତମାନେ ହିଁ ଯାଇପାରୁଛନ୍ତି। ତେଣୁ ସେବାୟତମାନେ କାହିଁକି ଡାଇରେକ୍ଟଲି ପ୍ରେସ୍ରେ ଦେଲେ ଏବଂ ମନ୍ଦିର ପ୍ରଶାସନକୁ ଜଣାଇଲେ ନାହିଁ ବା ଜିଲ୍ଲାପାଳଙ୍କୁ ଜଣାଇଲେ, ସେ ବିଷୟରେ ମୁଁ କହିବା ଠିକ୍ ହେବ ନାହିଁ। କିନ୍ତୁ ସମ୍ବାଦପତ୍ରଟି ପାଇଲା ପରେ ମୁଁ ଉପଜିଲ୍ଲାପାଳଙ୍କୁ କହିଛି ଏବଂ ସେ ସେବାୟତମାନଙ୍କ ସହିତ ଆଲୋଚନା କରି କେଉଁ ଭାବରେ ତାକୁ କାର୍ଯ୍ୟକ୍ରମ କରାଯାଇପାରିବ ସେ ବିଷୟ ନିଶ୍ଚୟ ନେବୁ।
ମଣିବାବାଙ୍କ ଆସ୍ଥାନ ଦବିଲାଣି। ଯଦି କିଛି ଦିନ ଭିତରେ ମନ୍ଦିରର ମରାମତି ନହେଲା, ତାହେଲେ ଅଘଟଣର ଆଶଙ୍କାକୁ ଏଡ଼ାଇ ଦେଇହେବନି। ଚାନ୍ଦବାଲିରୁ ମାନସ ସାହୁ, ନ୍ୟୁଜ୍ 7।